ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ଭଙ୍ଗା ଗୁଡ଼ିଆ,
ଅତ୍ରାହି ଭଞ୍ଜନ ବାବା କରୁଣା ସାଗର।
ଭଙ୍ଗା ଗୁଡ଼ିଆ,
ହଉ ମେଚକା ଚଳ ନିବାସୀ ବାବା ଚକା ଡୋଳା, ଇଏ ଶ୍ରୀକ୍ଷେତ୍ର ଧାମରେ କେତେ ଲଗାଇଛ ଲୀଳା।
ମୋ ଭଙ୍ଗା, ଭଙ୍ଗା ଗୁଡ଼ି,
ହଉ କାହାକୁ ରଖିଛ ହରି କେତେ ବିପଦର,
ମୋ ଭଙ୍ଗା ଗୁଡ଼ି,
ଇଏ ପ୍ରହ୍ଲାଦକୁ ରକ୍ଷା କଲ ଖଡ଼ଗେ ଛିଡୁ ଛିଡୁ,
ମୋ ଭଙ୍ଗା
ଗଲା ହିରଣ୍ୟକୁ ବିଦାରିଲ ରକ୍ତେ ଜୁଡୁ ବୁଡୁ,
ଭଙ୍ଗା,
ଇଏ ଶଙ୍ଖାସୁରକୁ ମାରିଲ ଜଳେ ବୁଡୁ ବୁଡୁ,
ମୋ ଭଙ୍ଗା ଗୁଡ଼ି,
ଇଏ ରାବଣ ବଧିଲ ବ୍ରହ୍ମସର ଛାଡୁ ଛାଡୁ,
ଭଙ୍ଗା,
ଗଲା ହିରଣ୍ୟକୁ ବିଦାରିଲ ରକ୍ତେ ଜୁଡୁ ବୁଡୁ, ଇଏ ଦ୍ରୌପଦୀ କି ରକ୍ଷା କଲ ଦୁଷା ଭେଡୁ ଭେଡୁ, ଗଲା ମନ୍ଦୋଦରୀକୁ ତୋଷିଲ ଦେଇ ସୁନା ଖଡ, ଇଏ ବିଭୀଷଣକୁ ରଖିଲ ଲଙ୍କା ବଡୁ ବଡ, ଗଲା ହନୁମାନକୁ ରଖିଲ ଶୂନ୍ୟ ଉଡ ଉଡ, ଇଏ ଅହଲ୍ୟାକୁ ରକ୍ଷା କଲ ପାଦେ ପଡୁ ପଡ, ଇଏ ବାଳିକି ବଧିଲ ମିତ୍ର ବୋଲେ ବଡୁ ବଡ, ଗଲା କୈବର୍ତ୍ତକୁ ରକ୍ଷା କଲ ନାବେ ଚଢୁ ଚଢ, ଇଏ ତାଡ଼କାକୁ ବଧ କଲ ଦନ୍ତ କାଢୁ କାଢ, ଇଏ ପାଣ୍ଡବଙ୍କୁ ରକ୍ଷା କଲ ଜତୁ ଗୃହେ ବଡ, ହଉ ଭୀମକୁ ରଖିଲ ଖାଇଥିଲା ବିଷ ଲଡ, ଗଲା ମାମୁକୁ ରଖିଲ ମଞ୍ଚା ପରେ ବଡୁ ବଡ, ଇଏ ମୃଗୁଣୀକି ରକ୍ଷା କଲ ବନ ବଡୁ ବଡ, ଗଲା ଗଜରାଜକୁ ରଖିଲ ଜଳେ ବୁଡୁ ବୁଡ, ଇଏ ସୁଦାମାକୁ ରକ୍ଷା କଲ ଖୁଦ ଭଜା ଭିଡ, ଗଲା ଦାସିଆ ନଡିଆ ନେଲ ହସ୍ତେ ଗାଢୁ ଗାଢ, ଇଏ ଶ୍ରୀକ୍ଷେତ୍ରରେ ବାଦ ପଡ଼ିଲେ ମୁକ୍ତି ବଡୁ ବଡ, ଗଲା ଭାରତ ଯୁଦ୍ଧକୁ ହରି କରିଥିଲ ପଦା, ଶୋଳା ଚୁଟି କାଟି ତୁମେ ମାରିଥିଲ ବିଧା, ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା, ରାଧା ପ୍ରେମେ ଠାକୁର ହେ ହୋଇଥିଲ ବନ୍ଧା, ସେତୁ ବନ୍ଧକୁ ବାନ୍ଧିଛ ଏବେ ସିଧା ସିଧା, ଇଏ ଭଗତ ଭାବରେ ପ୍ରଭୁ ତୁମେ ହେଲ ବନ୍ଧା। ଗଲା ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ଗଲା ଆନନ୍ଦ ସାଗରେ ଦେବେ ହରିବୋଲ ସ୍ୱର୍ଣ୍ଣ, ଗଲା ହରିବୋଲ ହୁଳ ହୁଳି କରତାଳି ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। କର ହେ ସାଧୁ ଜନ, ଇଏ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା, କଳି କଳମସ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ କାଳ ଦଣ୍ଡ ବ୍ୟଥା। କଳା କଳା କର ଅନ୍ଧାର ପ୍ରାୟ, କଳା କର ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣକୁ ଦୂରିତ କ୍ଷଣ। ହଉ ହଉ, ଏ
ଆରେ ବାଡା,
ତୁ କଣ ବାଡ଼େଇ ଦେବୁ ବାୟକକୁ ପୁଣି ଗାୟକକୁ
ହାଣିଦେବି,
ଏକାଥରେ ଦି ଜଣଙ୍କୁ ଆଣିଦେବୁ ନା କଣ?
ମାରିଦେବି। ତୋ ବାପା ମାରିଦେଲା।
ଏ
ବାପା କହୁଛୁ। ଏ ଧରିବୁ ରେ।
ରହ, ଏ
ସାର ଜଗିଅ ମତେ।
ଆରେ ସେଇଟା ଅଣ୍ଟାରେ ବାନ୍ଧିରୁ ଖାଲି ପୁରା
ରହ ରହ, ଶୁଣେ,
ତୋ ସାହସ କୁଣ୍ଠ ପାଉନି।
କୋଉ ବୋପା କଥା କହିଲୁ?
ଏଇ ଏଇ ଏଇ
ଥାଉ ଥାଉ, ଏ ହଇରେ ହଇରେ ରହ, ହେ ରହ ରହ, ହେ ଏଇ ବାୟକ ପୁଅ ବେଶୀ ହନି, ହଇରେ ରେକର୍ଡିଂ ଚାଲିଛି, ହଇରେ ଭିଡିଓ ସୁଟିଂ ହଉଛି,
ଆରେ ଇଏ କଣ? ଆରେ ଇଏ ସାର୍ ମାନେ ବସିଛନ୍ତି ପଛରେ, ହାତ ଉଠେଇ ଦେଲେ କଥା ସରିଯିବ।
ସାର୍ 5ଟା ମାଇଲାଣି।
ଏବେ ହାତ ତ ଉଠେଇ ସାରିଲାଣି ସେ,
ହଁ, ମୋ ଭାଇ ମତେ ମାରୁଛି, ତମକୁ କିଏ ଡାକୁଛ ଭାଇ?
କଥା ସରିଗଲାଣି।
ଏ ମୁଁ ସେତିକି ମାରୁଆ ବୋଲି ତା ମାଡ଼ ସମ୍ଭାଳୁଛି।
ତାମାନେ ତୁ ମାଡୁଆ ବୋଲି ଜଣା ପଡୁଛି,
କଣ ମୋ ଭାଇ ମତେ ମାରିବ, ତମେ କାଇଁ ତା କି ଆଡ଼ାଉଛ?
ଥୋବଡ଼ା ବୋଲି ଟିକେ ଗୁଣ ଅଛି ଆଉ।
ହଁ, ଥବଡ଼
ହଉ ତୁ କହିଲୁ କାହିଁ ସେ ବାଡ଼େଇଲା, ତୁ କାହିଁ ସହିଲୁ ଟିକେ ଶୁଣିବା।
କହିବାକୁ ପଡିବ।
ଆଇଲୁ ହାଲୁ।
ହେ ଧୀରେ, ହଁ ଟାଣୁଛି ଭଲ
ଆଜି ତୋର ମୋର ଯୋଉ ଗୋଳାଗଣ୍ଡ ହଉଛେ ସବୁ ଷ୍ଟେଜରେ,
ଗଣ୍ଡଗୋଳ।
ଗଣ୍ଡଗୋଳ
ଆଜି ଫାଇନାଲ ହେଇଯାଉ।
ଏଟା ଫାଇନାଲ।
ଫାଇନାଲ।
ଏ ଫାଇନାଲ କହୁନ।
ହଁ ଆଜି ନିଷ୍ପତ୍ତି ହେଇଯାଉ, କଣ ନିଷ୍ପତ୍ତି କହିଲୁ?
ତମ ଘରକୁ ମୁଁ ଯେତେବେଳେ ଯାଉଛି,
ହଁ,
ମୁଁ ଗଲାବେଳେ ତମ ଦୁଆରେ ତୋ ବାପା ବସିକି ପଘା ପଡୁଥବ,
ଆରେ ଆମର ତ ବଣିଆ ହାର, ଇଏ କଣ କହୁଛି ପଘା ବୋଲୁ।
ଯୋଉ ମେଣ୍ଢି ରଖିଛ।
ଏ ମେଣ୍ଢା ମେଣ୍ଢା।
ହଁ ହଉ, କଣ କହିବୁ ତା ବାପାକୁ ଦେଖିଲେ?
ଆଚ୍ଛା, ତୋ ବାପାକୁ ମୁଁ ଯେତେବେଳେ ନମସ୍କାର ହଉଛି, ବାପା ଡାକୁଛି ନା ମଉସା ଡାକୁଛି, ସଭାରେ କହିଦିଏ।
ହଁ, ବାପା ବୋଲି ନମସ୍କାର ହଉଛ
ମୋ ଭାଇ ଲୋ, ସତ କଥା
ନା? ଠିକ ତ ଆଉ।
ଏ ହଁ ଯେ ବାପା ବୟସର ଲୋକ।
କହିଲା। ଆଚ୍ଛା, ବାରିଆଡେ ଗଲା ବେଳକୁ ତୋ ବୋଉ ବସିକି ସଜନା ଶାଗ କାଟୁଥବ।
ହଁ,
ଏ ସଜନା ଶାଗ କାଟା ହୁଏ ଦେଖୁନ।
ଏ ମିଛ କଥା ଫେର କହିଲ, କିଛି ସବୁ ମିଛ କଥା କହୁଛ।
ଆଚ୍ଛା, ତୋ ବୋଉକୁ ମୁଁ ଯେତେବେଳେ ନମସ୍କାର ହଉଛି, ମାଉସୀ ଡାକୁଛି ନା ବୋଉ ଡାକିକି ନମସ୍କାର ହଉଛି?
ହଁ, ବୋଉ ବୋଲି ନମସ୍କାର ହଉଛ।
ସା ଭାଇ ଦେଇଛି
ଏ ର ର, ଏ ବୋଲ ବୋଲ।
ହେ କହୁନ, ଏ
ମୋ ଭାଇଟା ସତ କଥା କହୁଛି।
ଥାଉ ବ, କେତେ ଆଉଁସୁଛୁ ତାକୁ?
ଆଜି ଫାଇନାଲ ହବ, ଫାଇନାଲ ହବ।
ହଁ
ତୋ ବାପା ଯିଏ ସେ ମୋ ବାପାରେ, ତୋ ବୋଉ ଯିଏ ସେ ମୋ ବୋଉ, ତୋ ଭାଇ ଯିଏ ସେ ମୋ ଭାଇ, ତୋ ଭଉଣୀ ଯିଏ ସେ ମୋ ଭଉଣୀ, ତୋ ଦଦା ଯିଏ ସେ ମୋ ଦଦା, ତୋ ଖୁଡ଼ି ଯିଏ ସେ ମୋ ଖୁଡ଼ି, ତୋ ସ୍ତ୍ରୀ ଯିଏ ସେ ମୋ ସ୍ତ୍ରୀ।
ହଁ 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 ହଁ।
ଥାଉ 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 ରେ, ଥାଉ ରେ। ଏ ବାୟକ ପୁଅ, ହେ ହେ, ଆଉ ଟେକି ଦିଅ ବ। ଓ ଆନ୍ଧେଇ ଦଉନୁ ତାକୁ। ହଉ, ତୁ ଜାଗାକୁ ଯା
ହଁ ହଁ,
ଆରେ ମାଡ଼ ଗୋଡ଼
ଯା।
ହଁ କରିଦେ, ହଁ କରେ।
ହଉ ହଉ, ବାୟକ ପୁଅ, ତୁ ବସିଲୁ।
ନନା, ସବୁଟା
ହଁ,
ଦେଇଛି ଚାପି।
ହବ, ସେଇଟା ହବନି ରେ।
ଆରେ ଦିନଟା ହବନି।
ଏ ନାଇଁ ରେ।
ଏ ତୁ ବସ ବ।
ଆରେ ପୋକଡ଼ା ହେଇକି ମରିଯିବୁ ଅଲକ୍ଷଣା।
ସାଉଣ୍ଡ ଲାଗୁଛି ଅନୁ ଦିଆ। ହଁ କରିଦବ। ହଉ ଶୁଣେ, କେଡ଼େ ସୁନ୍ଦର ପଣ୍ଡିତ ଦରବାର, କେତେ ଜ୍ଞାନୀ ମାନେ ବିଜ୍ଞାନୀ। ଆମେ ମାନେ କଣ ଜାଣିଛେ? ପାଲାର ତ ପ ଅକ୍ଷର ଆମକୁ ଜଣା ନାହିଁ।
ଆରେ ସିଏ ହଁ କରି ଚାଲିଥିଲା ପରା, ତମେ ଆଖି ଠାରିଦେଲ
ହେ ରହ। ତାହେଲେ ବରେଣ୍ୟ ମୋର ଗୁରୁଜନ ସଜ୍ଜନ, ଗୋଟେ ଯୋଉ ଅଶିକ୍ଷା ପାଲାକୁ ଯୋଉ ବିଶୃଙ୍ଖଳା ଭାବରେ ଶବ୍ଦ ତୁମେ ଉଭୟ ଏଠି ବିସ୍ତାରିତ କଲ ଏ ଜାଗାରେ, ଏହା ଗୋଟେ ଅଶିକ୍ଷାରୁ ବାର୍ତ୍ତା ନେଲା।
କାହିଁକି?
କାହିଁକି ତୋର ସେ କନିଷ୍ଠ ଭାଇ ମାନେ ସାନ ଭାଇ, ତୁ ତାର ବଡ଼, 15 ବର୍ଷ ବଡ଼।
ହଁ, ହଉନି। ସେ ମୋର ମୋଠୁ ସେ ମୋର କନିଷ୍ଠ ଭାଇ, ପିତୃସମ
ରହ, ସାନ ଭାଇ।
ସାନ।
ଆଚ୍ଛା, ସାନ ଭାଇ ତାର ସ୍ତ୍ରୀ କଣ କୁହାଯାଏ ଜାଣିଛୁ ଟି?
ଆମ ଗାଁରେ କହନ୍ତି ଭାଇ ବୋଉ ଦେଢ଼ଶୁର।
ଜାଣିଛୁ ତ? ଯୋଉ ମାଟିରେ ତୁ ଜନ୍ମ ହେଇଛୁ, ଯୋଉ ଅଦୃଶ୍ୟ ମାଟିରେ ତୁ ପାଦକୁ ନ୍ୟସ୍ତ କରି ଠିଆ ହେଇଛୁ, ସେତିକି ସୁକୃତ, ସେତିକି ସୌଭାଗ୍ୟ ନଥିଲେ ଏଠି ଆମେ କେହି ଜନ୍ମ ହେବାନି ରେ।
ହଁ, ଆଚ୍ଛା, ନାଇଁ ହେଇପାରେନି।
ଯାହା ନାହିଁ ମରତେ ତା ଅଛି ଭାରତେ।
ଭାରତ
ଭାରତ ସମ୍ବିଧାନ, ଭାରତର ସଂସ୍କୃତି ଆଜି ବିଶ୍ୱ ନମସ୍କାର କରେ।
ସାରା ବିଶ୍ୱ ନମସ୍କାର କରେ ତିନିଟା କଥା ଯୋଗୁ: ଗୀତା କା ବାଣୀ, ରାମ କାହାନୀ, ଗଙ୍ଗା କା ୱାଟର।
କାହିଁ କହିଲୁ? ତିନିଟା କଥା କଣ କିରେ? ଗୀତା କି ବାଣୀ, ରାମ କାହାନୀ ଇତି। ତଥାପି ମଧ୍ୟ ଭାରତ ସଂସ୍କୃତି ଆହୁରି ଗଭୀର, ଆହୁରି ଆଜ୍ଞା ଶିକ୍ଷା, ଆହୁରି ସ୍ୱତନ୍ତ୍ର। ରାମଚରିତ ମାନସ କହିଲେ ଅନୁଜ ବଧୁ ଭଗିନୀ ସୁତା ନାରୀ, ଶୁନ ଷଠ କନ୍ୟା ସମୟ ଚାରି,
କଣ କହିଲେ? ନାରୀ।
ଚାରି ସିୟା ରାମ ଜୟ ରାମ ଜୟ ଜୟ ରାମ, ସିୟା ରାମ ଜୟ ରାମ ଜୟ ଜୟ ରାମ।
କଲା ଇହ୍ନେ କୁ ଦୃଷ୍ଟି ବିଲୋକ୍ୟ ଯୋହି, କଲା ତାହି ବଧ କଛୁ ପାପ ନଇ।
ହି ହି ହି
ଇଏ ପରହିତେ ସରସୀ ଧର୍ମ ନାହିଁ ଭାଇ, ଇଏ ପର ପୀଡ଼ା ସମାନ ହି ଅଧମାଇ।
ମାହି।
ହେ ପଣ୍ଡିତ, ଅନୁଜ କହିଲେ ଭାଇ, ଭାଇର ସ୍ତ୍ରୀ ହଉଛି ଭାଇ ବଧୂ।
ହଁ ହଁ
ଭଗିନୀ କହିଲେ ଭଉଣୀ, ସୂତା କହିଲେ ଝିଅ, ସୁନ କହିଲେ ପୁଅର ସ୍ତ୍ରୀ ବଧୂ। ନିଜ ବଧୂ, ନିଜ କନ୍ୟା, ନିଜ ଭଗ୍ନୀ, ନିଜ ଭାଇ ବଧୂ ହେଲେ ଚାରି ଜଣ କନ୍ୟା ସଦୃଶ।
ହଁ ହଁ।
ଏହାଙ୍କୁ ଯେ କୁଦୃଷ୍ଟି କୁନେତ୍ରରେ ପଣ୍ଡିତେ ଦେଖେ, ତାହାକୁ ବଧ କଲେ, ହତ୍ୟା କଲେ ପାପ ହେବନି ହେ।
ଏ ଏ
ହେଲେ ଆସନ୍ତୁ ଆଜ୍ଞା, ବିଷୟବସ୍ତୁକୁ ଯିବା। ଆମ ଭାରତର ସମ୍ବିଧାନ, ଭାରତ ସଂସ୍କୃତି, ଭାରତର ମୌଳିକତା ପଣ୍ଡିତେ କେତେ ସୁନ୍ଦର ଦେଖନ୍ତୁ। ଆମ ଭାରତୀୟ ସଂସ୍କୃତିର ପୃଷ୍ଠାକୁ ଆଜି ଉନ୍ମୋଚିତ କରିବା ଆଜ୍ଞା।
କରିବା ଆଜ୍ଞା।
ପିଲାମାନ ବୋଲା, ବଙ୍ଗୀୟ ପ୍ରଦେଶ ବାସିନ୍ଦା ଥିଲେ
କୃଷ୍ଣ ମଣ୍ଡଳ ହେ ଥିଲେ କୃଷ୍ଣ ମଣ୍ଡଳ।
ହୃଦୟ ଆନନ୍ଦ ବର୍ଦ୍ଧକ।
ହରି ପଦ ଯୁଗଳ।
ରାଜ୍ୟ ନାଁ ହଉଛି ପଣ୍ଡିତେ ବଙ୍ଗଳା, ଯାହାର ଅନ୍ୟ ନାଁ ହଉଛି କଲିକତା, ଯାହାକୁ ବଙ୍ଗୋପ ବଙ୍ଗୀୟ ବୋଲି କୁହାଯାଏ। ଇଏ ବଙ୍ଗଳା ଧାମରେ ଜଣେ ବାସିନ୍ଦା ପଣ୍ଡିତେ ଥିଲେ, ଯାହାଙ୍କ ନାମ ହେଲା କୃଷ୍ଣ ମଣ୍ଡଳ, ଯିଏ ଥିଲେ ଜାତିରେ ଜଣେ ବରିଷ୍ଠ ବ୍ରାହ୍ମଣ।
ଏ ହେ ହେ ହଁ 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 ହଁ।
ଇଏ ବ୍ରାହ୍ମଣ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ହେ ପଣ୍ଡିତେ, ତାଙ୍କ ଘର ହଉଛି ବଙ୍ଗଳାରେ।
ତାଙ୍କ ନାଁ ହଉଛି କୃଷ୍ଣ ମଣ୍ଡଳ। ତାଙ୍କର ପଣ୍ଡିତେ ଜାତି ହଉଛି ଆଜ୍ଞା ବ୍ରାହ୍ମଣ। ତାଙ୍କର ଗୁଣ ହଉଛି ଆଜ୍ଞା ସେ ଥିଲେ ଭଗବାନ ବିଷ୍ଣୁଙ୍କର ଆଜ୍ଞା ବରେଣ୍ୟ ଭକ୍ତ ହେ।
ହେ ହେ।
ସମସ୍ତ ବାବୁମାନେ ଶୁଣ, ଆଜି ବିଷୟ ମହାଭାରତ ନୁହଁ କି ମା ମାନେ ରାମାୟଣ ନୁହଁ କି ବାବୁମାନେ, ଆଜି ଗୋଟେ ନିଛକ ସତ୍ୟ କାହାଣୀ ଆପଣମାନେ ଶୁଣିବେ।
ହଁ। ନାଇଁ ନା ମାନେ ଗୋଟେ ବାସ୍ତବ ସତ୍ୟ କଥା ଆଜି ଏଠି ଉପସ୍ଥାପନ କରିବା।
ବାସ୍ତବ ସତ୍ୟ କାହାଣୀ ଶୁଣିବେ।
ହଁ।
ବଙ୍ଗଳା କହିଲେ କଲିକତା।
ଆଚ୍ଛା, କଲିକତାରେ କଣ ହେଲା?
କଲକତାରେ ଜଣେ ବ୍ରାହ୍ମଣ ଥିଲେ।
ହଁ।
ସାର୍,
କହୁନ।
ଜାତିଶ୍ରେଷ୍ଠ ବ୍ରାହ୍ମଣ,
ଜାତିଶ୍ରେଷ୍ଠ ବ୍ରାହ୍ମଣ।
ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦ ଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ହଁ, ତାପରେ? ଠିକ କଥା। ଆଚ୍ଛା। ମାନେ ଭଗବାନଙ୍କର ଜଣେ ବରେଣ୍ୟ ଭକ୍ତ ଥିଲେ, ଜାତିରେ ଥିଲେ ଜଣେ ବରେଣ୍ୟ ବ୍ରାହ୍ମଣ।
ହଉ, ଗାଡି ଯାଉ ହରି, ଛାତ ପକେଇବ।
ପୁଅ କହିଲୁ, ଭକ୍ତ କାହାକୁ କହିବା?
ହେଲ।
ହଁ।
ହେଲ।
ଆଇଲ।
ହେଲେ ସାର୍,
ହଁ।
ବ୍ରାହ୍ମଣ ହେଲେ
ହଁ।
କୃଷ୍ଣ ମଣ୍ଡଳ।
ହଁ, ତାପରେ?
ତାଙ୍କର ଡିଅର ୱାଇଫ।
ଓ, ତାଙ୍କର ପତ୍ନୀଙ୍କ ନାମ ରତ୍ନାବତୀ।
ସେ ଥିଲେ ପ୍ରଭୁଙ୍କର ଭକ୍ତ।
ଭକ୍ତ।
ହଁ, କହୁନୁ, ଭକ୍ତ କାହାକୁ କହିବା? କାହାକୁ ଭକ୍ତ ବୋଲି ପ୍ରଶ୍ନ ପଚାରିଥିଲି ତତେ।
ହଁ, ଭକ୍ତ କାହାକୁ କହିବା?
ଶୁଣେ, ଭକ୍ତ କାହାକୁ କହିବା? ଭକ୍ତ ପଣ୍ଡିତ ମଣ୍ଡଳୀ, ମନକୁ ସତରେ ସଂଲଗ୍ନ କରିବାର ଚେଷ୍ଟା ହେଉଛି ଭକ୍ତି।
ଭକ୍ତି।
ଆଉ ଭକ୍ତ ତାକୁ କୁହାଯିବ। ଓଲା କଠୋର ସତ୍ୟ ଯେ ପାଳିବ,
ସେ ପ୍ରାଣୀ କୃଷ୍ଣକୁ ପାଇବ।
ଓଲା ଯିଏ ସତ୍ୟକୁ ପାଳନ କରେ ସେଇ ହଉଛି ଭକ୍ତ। ବିନା ସତ୍ୟରେ ଭକ୍ତ ପଣ୍ଡିତ କେବେ ହୋଇପାରିବ ନାହିଁ।
ନାଇଁ ନାଇଁ।
ସତ୍ୟକୁ ପରିହାର କରି କହିବ ଯିଏ ମୁଁ ଭକ୍ତ ହେଇଛି, ସିଏ ଆଜ୍ଞା ବାଚଳାମି ଆଉ କପଟି, କିନ୍ତୁ ଭକ୍ତି ତା ନିକଟରେ ନଥିବ।
ନା ନା।
ମାନ୍ୟବର ବାବା ସାରଥି ବାହାରିଲେ।
ହଁ।
ଏମିତି ଭକ୍ତ ଦୌଡ଼ିଲେ, ଭକ୍ତ ହେଲେ ଯେ ଯାଇକି କେନ୍ଦ୍ରାପଡାରୁ ଗୋଳକୁଣ୍ଡରେ ଧରା ହେଲେ।
କବି ଲେଖିଲେ, ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତି ଅର୍ଜୁନ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ
ଅର୍ଜୁନ।
ଭରତ ସବାହା।
ଭରତର୍ଷଭ। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭକ୍ତ ହେଲେ ଚାରି ପ୍ରକାର।
ହଁ।
ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପଦସେବନଂ ଅର୍ଚ୍ଚନଂ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ।
ନା।
ଭକ୍ତି ହଉଛି ଆଜ୍ଞା ନଅ ପ୍ରକାର।
ହଁ।
ଭକ୍ତ ହେଲେ ଚାରି ପ୍ରକାର।
ହଁ।
ଭକ୍ତ ହବାକୁ ହେଲେ ସତ୍ୟ ଦରକାର।
ହେ।
ଯଦି ମନ ସହିତ ସତ ମିଶିବ ତାହେଲେ ଭକ୍ତି ଆସିବ। ଆଉ ଏ ନବଧା ଭକ୍ତି କି ବଟିତେ ନ ଜଣ କରି ଭଗବାନଙ୍କୁ ପାଇଥିଲେ।
ହଁ। ହେ।
କାହିଁ ହେ ହଉଛ? କାହିଁ, ଆମେ ସମସ୍ତେ ଜାଣିଛୁ ନବଧା ଭକ୍ତି ବୋଲି ପୁରାଣ କହେ।
କଣ ହେ? ହଁ। ହଁ।
ଆଚ୍ଛା, ଯଦି ନବଧା ଭକ୍ତି କଣ, କିଏ କିଏ ନଜଣ କରିଥିଲେ, ତାକୁ କ୍ଲାରିଫାଏ କର।
ହଁ। ଆଚ୍ଛା। ଶୁଣେ, ବୋଲା ଶ୍ରୀ ବିଷ୍ଣୁ ସ୍ମରଣେ ପରୀକ୍ଷିତ ଭବେ ବୈୟାସକୀ କୀର୍ତ୍ତନେ, ପ୍ରହ୍ଲାଦ ସ୍ମରଣେ ତବାଙ୍ଘିର ପୂଜନେ, ଲକ୍ଷ୍ମୀ ପୃଥୁ ପୂଜନେ, ଅକ୍ରୁର ସ୍ତୁତି ବନ୍ଦନେ, କପିପଦେ ଦାସ୍ୟ ସାକ୍ଷୀ ଅର୍ଜୁନେ, ସର୍ବ ଆତ୍ମନିବେଦନେ ବଳି ଭୂପେ କୃଷ୍ଣ ତିରସ୍ୟାବଶ୍ୟ।
ନେ। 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 ହଁ।
ଭଗବାନଙ୍କ ନାମକୁ ଶୁଣି ପରୀକ୍ଷିତ ତରିଗଲେ
ହେ।
ଆଜ୍ଞା। ବ୍ୟାସଙ୍କ ପୁଅ ଶୁକ କୀର୍ତ୍ତନ କରିକି ତରିଲେ, ଅକ୍ରୁର ସ୍ତୁତି କରିକି ତରିଲେ, ପ୍ରହ୍ଲାଦ ସ୍ମରଣ କରିକି ତରିଲେ, କପି ମାନେ ଦାସ୍ୟ ରୂପରେ ତରିଲେ, ଅର୍ଜୁନ ସଖା ରୂପରେ ତରିଲା, ଲକ୍ଷ୍ମୀ ପୂଜା କରିକି ତରିଲେ, ପୃଥୁ ଅର୍ଚ୍ଚନା କରିକି ତରିଲେ, ରାଜା ବଳି ଆତ୍ମସମର୍ପଣ କରି ଭଗବାନଙ୍କୁ ପାଇଥିଲେ।
ତରିଲେ। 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 ହଁ। ତରିଲେ। ତରିଲେ।
ଇଏ ନବଧା ଭକ୍ତି ନଜଣ କରି ଈଶ୍ୱରଙ୍କୁ ପାଇଲେ।
ହେ।